ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଥାଆନ୍ତୁ ସମସ୍ତେ, ସେମିତି ଭଲରେ ଥାଆନ୍ତୁ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜି କ'ଣ ହେଇଛି ରୋଷେଇ? ଆଜି ବୋଉ ରୋଷେଇ, ବୋଉ ସବୁବେଳେ ଭାକୁର ମାଛ, ରୋହି ମାଛ, ଏମିତି ମାଛ ହୁଏ। ଚିକେନ୍ ତ ଆମର ପ୍ରାୟ ହେଉନି, କିନ୍ତୁ ବାହାରେ ମୁଁ ଚିକେନ୍ ଖାଇଦେଉଛି। ତାପରେ ଶୀତ ଦିନ ଟାଇମ୍ ଆଉ ବହୁତ ସମୁଦ୍ର ମାଛ ବହୁତ ପଡ଼ିଥିବ, ମାନେ ଧରା ହେଇଥିବ ବହୁତ ସାରା, ଆଉ ବି କମ୍ ପଇସା ଆଉ ଟେଷ୍ଟ, ଆକ୍ଚୁଆଲି ଟେଷ୍ଟ ମାନେ ଶୀତ ଦିନରେ ଲୁଣି ମାଛ ଖାଇବାଟା ଆକ୍ଚୁଆଲି ଡକ୍ଟର କହନ୍ତି ଖାଇବା କଥା, ମାସେ ଥରେ କି ଦୁଇଥର କି ତିନିଥର ଖାଇବା କଥା। ଆଜି ଆମର ହେଇଛି କାଉ କୋକୋଲି, ମାନେ ଛୋଟ କୋକୋଲି, ସମୁଦ୍ର କୋକୋଲି, ଆଉ ଆମ୍ବୁଲ ବଡ଼ିକି ଆଉ ଜିରା, ସୋରିଷ, ଅଦା ଆଉ ବଟା ଦିଆ ହେଇକି ପୁରା ଛିନଛତ୍ର। ଆଉ ଚାଲ ଖାଇବା। ଆଉ କୋଶଳା ଶାଗ ଭଜା, ଭାତ, ଏତିକି ଦୁଇଟା ଆଇଟମ୍। ଭାତ, ସମୁଦ୍ର ମାଛ ତରକାରୀ, ତାପରେ କୋଶଳା ଶାଗ, ଏତିକି ହେଇଛି। ଆଉ ଖାଇବା ପୁରା ପେଟ ଶାନ୍ତି କରିକି ଚାଲ। ଭୋକ ବି ଜୋରେ, ଆଉ ରୋଷେଇ ସରିବା ଉପରେ। ଆଉ ଚାଲନ୍ତୁ ଯିବା ଖାଇବା। ଆଉ ଟିକେ ଦେଖିଦିଅନ୍ତୁ କେମିତି ରୋଷେଇ ହେଇଛି, କ'ଣ ନାହିଁ, ଆଉ କ'ଣ କ'ଣ ପଡ଼ିଛି, ତାପରେ କ'ଣ ବୋଉ କେମିତି କରୁଛି, ଗ୍ୟାସ୍ରେ ହେଉଛି କି କାଠ ଚୁଲିରେ ରୋଷେଇ ହେଉଛି, କେଉଁଥିରେ ହେଉଛି, ଆପଣମାନେ ଟୋଟାଲ୍ ଉପରେ ଭିଡ଼ିଓ ଦେଖନ୍ତୁ। ତାପରେ ମୁଁ ଲାଷ୍ଟକୁ ଖାଇବି, ଆପଣମାନେ ଦେଖିବେ ଆଉ ଦେଖନ୍ତୁ ଆଉ ଟେଷ୍ଟ କ'ଣ ଲାଗୁଛି ଆପଣଙ୍କୁ ଭିଡ଼ିଓ ଜଣେଇବି। ଆଉ ଚାଲନ୍ତୁ ଖାଇବା। ପ୍ରବଳ ଭୋକ ହେଲାଣି, 1:30, 1:30 ଟାଇମ୍ ହେଲାଣି ଆଉ ପ୍ରବଳ ଭୋକ ହେଲାଣି। ଚାଲ, ଶୀତଦିନ ଟାଇମ୍, ଥଣ୍ଡା ବି ସବୁଆଡ଼େ ପ୍ରବଳ ଥଣ୍ଡା ପଡ଼ୁଛି, ପୁରା ଭୟଙ୍କର ଥଣ୍ଡା। ଆଉ ମାଘ ମାନେ ବାଘ ଭଳିଆ ଶୀତ ହେଉଛି। ଚାଲ ଖାଇବା, ପେଟ ଥଣ୍ଡା ପୁରା କରିଦେବା ଆଗ, ଭୋକ ପ୍ରବଳ ହେଲାଣି। ଚାଲ, let's go. ସମୁଦ୍ର, ପୁରୀ ସମୁଦ୍ର ମାଛ ଏ ଯେଉଁ କହନ୍ତି କୋକୋଲି ମାଛ, ଏଇଟା ହେଲା ଛୋଟ କୋକୋଲି, ବଛା ହେଇକି ହଳଦୀ ପଡ଼ିକି ଥୁଆ ହେଇଛି, ଭଜା ହେବ ଏଇନେ। ଏବେ କଢ଼େଇରେ, କଢ଼େଇ ଗରମ ହେଲା ପରେ ସୋରିଷ ତେଲ ପଡ଼ିଲା। ପିଆଜ ପଡ଼ିଲା ଏବେ। ମାଛ ଭଜା ହେଲା ଏଥର, ମାଛ ଭଜା ଷ୍ଟାର୍ଟ ହେଲା। ଏବେ ଶାଗ ଭାଜି ମୁଁ ଏବେ ଶାଗ, ବୋଉ ହେଲା ମାଛ ତରକାରୀ କରୁଛି, ମୁଁ କରିବି ଭଜା, ଶାଗ ଭଜା। ଏଥିରେ ଦେଖନ୍ତୁ ଶାଗ କଟା ହେଇଛି, ବାଇଗଣ, ମୂଳା ଆଉ କୋଶଳା ଶାଗ ପଡ଼ିଛି, କଟାକଟି ଥୁଆ ହେଇଛି, ଧନିଆ ପତ୍ର। ଏଠି ଫୁଟଣା ଫୁଟିଗଲାଣି, ଲଙ୍କା ପକେଇଦେବା। ରେଡ଼ି ହେଇଗଲାଣି। ମୁଁ ସେ ଶାଗ ପକେଇବି। ପିଆଜ କାଇଁ? ପିଆଜ ପଡ଼ିଲା। ଶାଗ ଭଜା ମୁଁ କରିବି। ଫୁଟଣା ପଡ଼ିଗଲା ବୋଧେ। ହଁ, ଶାଗ ପଡ଼ିଲା।
ସ୍ୱାଦ ଅନୁଯାୟୀ ଲୁଣ ପଡ଼ିବ।
ଏବେ ଲୁଣ ପଡ଼ିଲା, ହଳଦୀ ପଡ଼ିଲା, ଲୁଣ ପଡ଼ିଲା। ତାପରେ ଘାଣ୍ଟି ଦେବା ପରେ ସବୁଆଡ଼, ତାପରେ ଘୋଡ଼େଇ ଦେବା। ମାଛ ଏବେ ଭଲକି ଭଜା ହେଉଛି, ଲାଗିଗଲାଣି।
ସମୁଦ୍ର ମାଛ ଯେଉଁ କୋକୋଲି ମାଛଟା, ଛୋଟ କୋକୋଲିଟା ବହୁତ ଟେଷ୍ଟ ଲାଗିବ। ଯେଉଁମାନେ ବି ଖାଇଛନ୍ତି ସେମାନେ ଜାଣିଛନ୍ତି। ଆଉ ଦେଖନ୍ତୁ, ମାଛ ଭଜା ପୁରା ଭଲ ମନ୍ଦରେ ହେଇଗଲା, ଭଜାଟା ଭଲ ହେଇଗଲା।
ଅଦା, ରସୁଣ, ଜିରା।
ହଁ, ଅଦା, ରସୁଣ, ଜିରା ଆଉ ଲଙ୍କା, ସୋରିଷ ପୁରା ବଟା ହେଇଛି, ମସଲା ଦିଆହେଲା। ଅଦା, ରସୁଣ, ଲଙ୍କା, ସୋରିଷ ସବୁ ଜିରା ବଟା ହେଇକି ଦିଆହେଇଗଲା ଏବେ। ଆଉ ଟିକେ ପାଣି ଦିଆହେଇଯିବ। ଏବେ ଟିକେ ତାକୁ ଫୁଟିବା ପାଇଁ ଛଡ଼ା ହବ ଟିକେ। ବାସ୍ନା ବି ବହୁତ ଜୋରେ ହେଲାଣି। ଖାଇଲା ପରେ ଟେଷ୍ଟ ଆପଣଙ୍କୁ ଜଣେଇଦେବି। କାଠ ଚୁଲିରେ ହେଇଛି।
ଅଳ୍ପ, ହଁ, ଅଳ୍ପ ପକା। ହଁ, ସେତିକି।
ପୁରା ଦେଶୀ ଷ୍ଟାଇଲରେ ହେଇକି ପଡ଼ିଗଲା, ଲମ୍ବା ଲମ୍ବା କଟା ହେଇକି ପଡ଼ିଗଲା। ଏବେ ଶାଗଟା ହେଉଛି। ଶାଗଟା ମୁଁ କରୁଛି। ଶାଗଟା ଗ୍ୟାସରେ ହେଇଗଲା।
ଧନିଆ ପତ୍ର ଆଉ ପକେଇଦବା।
କୋଉଥିରେ? ଶାଗରେ? ନା ନା, ହବ କାନା, ଥାଉ ଥାଉ ବୋଉ, ଥାଉ, ଧନ୍ୟବାଦ ଥାଉ। ଏଇ ଶୀତ ଦିନ ଟାଇମ୍ରେ ସମୁଦ୍ର କୂଳିଆ ଯେତେକ ମାନେ ଘର ବି ଅଛି, ଯେଉଁ ମାନେ ଜିଲ୍ଲା ଅଛି, ସେଇମାନେ ଏଇ ଦିନରେ ପବନ ଯେହେତୁ ଜୋର ହୋଇଥାଏ, ଏଇ ଶୀତ ଦିନ ଟାଇମ୍ରେ ମରୁଆ, କୋକୋଲି, ମାନେ ଯେକୌଣସି କଙ୍କଡ଼ା ଆଉ ଚିଙ୍ଗୁଡ଼ି, ଯେତେକ ଲୁଣି ମାଛ ଖାଇବା କଥା, ଭଲ ଲାଗେ ଏଇ ଦିନରେ, ଶୀତ ଦିନରେ ଖାଇବାକୁ। ଆଉ ଜିରା, ସୋରିଷ, ଅଦା, ପିଆଜ, ଲଙ୍କା ବଟା ଦେଇକି ତାକୁ ଗୋଟେ ବେସର ଟାଇପ୍ର କରିଦେଲେ ପୁରା ମସ୍ତ ଲାଗିବ। ଯେତେକ ପୁରୀ ପାଖ ଏରିଆ, ଯେତେକ ପୁରୀ ଲୋକେସନ୍ ପାଖାପାଖି, ସେଇମାନେ ତ ଏଇ ମଜା ଜାଣିଛନ୍ତି। ଆଉ ଯେଉଁମାନେ ବି କରିକି ଖାଇଛନ୍ତି, ସେ ବି ଜାଣିଛନ୍ତି। ଦେଖନ୍ତୁ, ପୁରା ଫୁଟୁଛି। ଫୁଟିଗଲା। ଫୁଟିଗଲା ପରେ ଧନିଆ ପତ୍ର ପଡ଼ିଯାଇଛି ଏବେ। ଆଜି ଧୂଆଁଳିଆ ଦେଖାଯାଉଛି। ହେଇଗଲା ଏବେ।
ଆମ୍ବୁଲ ପକେଇଲି।
ସେଇଟା ଅଛି। ଆଉ ଟିକେ ଲୁଣି ମାଛରେ ଟିକେ ଆମ୍ବୁଲ ପଡ଼ିବ। ଆମ୍ବୁଲ ଟିକେ ପକେଇଲେ ଟେଷ୍ଟ ପୁରା ଆହୁରି ଟିକେ ଅଧିକ ବଢ଼ିଯିବ ଟେଷ୍ଟଟା। ଏଇ ମାଛ ଆକ୍ଚୁଆଲି, ଲୁଣି ମାଛ ଆକ୍ଚୁଆଲି ଚୁଲିରେ କରିବ, ଗ୍ୟାସ୍ରେ ଟେଷ୍ଟ ଲାଗିବନି। ପକାଉନୁ। କାଠ ଚୁଲି ଆଉ ରୋଷେଇ ଟେଷ୍ଟ ପୁରା। ଆମ୍ବୁଲ ଏବେ ପଡ଼ିଗଲା ଆମ୍ବୁଲ। ଆମ୍ବୁଲ ପଡ଼ିକି ଗୋଟେ ହେଇଗଲା, ଟେଷ୍ଟ ଅଲଗା ପ୍ରକାର ଲାଗିବ ପୁରା। ଝୋଳ ରହିବନି, ଖାଲି ତ ଖାଲି ବେସର ଟାଇପ୍ର ହେବ ଏଇଟା। ଆଉ ଶାଗ ଭଜା ପୁରା ହେଇଗଲା, ଦେଖନ୍ତୁ ପୁରା ସୁନ୍ଦର ଦେଖାଯାଉଛି। ସମୁଦ୍ର ମାଛ ବେସରକୁ ତାପରେ ଶାଗ, କୋଶଳା ଶାଗ, ପୁରା ଅଲଗା ଟେଷ୍ଟ ଲାଗିବ ପୁରା।
ତରକାରୀ ପୁରା ହେଇଗଲାଣି, ଫୁଟିଗଲାଣି ପୁରା। ଆମ୍ବୁଲ ପଡ଼ିଛି ଦେଖନ୍ତୁ। ଆମ୍ବୁଲ ପକେଇଲେ ଆଉ ଟେଷ୍ଟ ଟିକେ ଅଧିକ ଲାଗିବ। ପୁରା ଦେଖନ୍ତୁ, ପୁରା ମହୁ, ପୁରା ମହୁ ଭଳିଆ ହେଇଛି। ବାহ, ପୁରା ଟେଷ୍ଟ ଅଲଗା ପୁରା। ପୁରା ରେଡ଼ି, ମାନେ ଝୋଳ ନାହିଁ ଏଥିରେ, ଖାଲି ବେସର ଦିଆହେଇକି ହେଇଛି। ଆଳୁ ଦୁଇ ତିନିଟା ଖଣ୍ଡେ ପଡ଼ିଛି। ଆଉ ପୁରା ଟେଷ୍ଟ ଲାଗି ବାସ୍ନା ବି ପୁରା ଅଲଗା ପ୍ରକାର ହେଉଛି। ଚାଲ ଖାଇବା। ଆଉ କୋଶଳା ଶାଗ ଭାତ ବଢ଼ାଯାଇଛି, ଆମେ ତିନି ଜଣ। ହେଲା ଶାଗ, ଭାତ, ପିଆଜ, ତାପରେ ତରକାରୀ।
ଲଙ୍କା।
ଖାଇବା। ଟେଷ୍ଟ ପୁରା ଅଲଗା ପ୍ରକାର, ଭଲ ଲାଗୁଛି ଟେଷ୍ଟ। ଚାଲ ଖାଇବା, ଆଉ ଟାଇମ୍ ଅପେକ୍ଷା କରିବାନି, ଭୋକ ବି ପ୍ରବଳ ହେଲାଣି। ଖାଇସାରିକି ଆପଣଙ୍କ କଥା ହେଉଛି। ଖାଇବା ସରିଗଲା। ସମୁଦ୍ର କୋକୋଲି, ସମୁଦ୍ର ମାଛ ଆଉ କୋଶଳା ଶାଗ ଆଉ ଭାତ ପୁରା ପୁରା A1 ହେଇଥିଲା। ମୋର ଟେଷ୍ଟ ଭଲ ହେଇଥିଲା। ଆମ୍ବୁଲ ପଡ଼ିଥିଲା ସେଥିରେ, ଜିରା, ସୋରିଷ, ଅଦା, ରସୁଣ ବଟା ମସଲା ଦିଆହେଇଥିଲା। ଆଉ ଆମର ଚୁଲିରେ ହୁଏ ରୋଷେଇ ସବୁବେଳେ। ତା ସହିତ ଆମ୍ବୁଲ ପଡ଼ିଥିଲା। ସେଥିରେ ଝୋଳ ନଥିଲା, କାହିଁକିନା ସେ ବେସର ଟାଇପ୍ର ହେବ। ସେ ଜିରା ସୋରିଷ ଆପଣମାନେ ତ ଖାଇଥିବେ, କିନ୍ତୁ ଯେଉଁମାନେ ବି ଖାଇନଥିବେ, ସମୁଦ୍ର ମାଛ ନେଇକି ଯିବେ। କୋକୋଲି ମାଛ, କାଉ କୋକୋଲି ତା ନା, ଛୋଟ ମାଛ ଆଉ ଟେଷ୍ଟ ବାଲା। ଆଉ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଆଉ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଏମିତି ଭଲ ଭଲ ଭିଡ଼ିଓ ଆଣିବି। ଆଉ ଜୟ ଜଗନ୍ନାଥ।